ହ୍ୟାଲୋ ଫ୍ରେଣ୍ଡସ୍, ଅଲିଉଡ଼ର ଜବରଦସ୍ତ ସିଙ୍ଗର ଦୀପ୍ତି ରେଖାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କର ମଧୁର କଣ୍ଠରେ ଆପଣମାନେ ବହୁ ସାରା ଗୀତ ମଧ୍ୟ ନିଶ୍ଚୟ ଭାବେ ଶୁଣିଥିବେ। ତ କିଛି ଦିନ ପୂର୍ବେ ଦୀପ୍ତିରେଖା ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତ ବର୍ତ୍ତମାନ ସମୟରେ ଦୀପ୍ତିରେଖା ତାଙ୍କ ସ୍ୱାମୀଙ୍କ ସହ ପୁରୀରେ ବୁଲୁଥିବାର ନଜରରେ ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଏହି ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଓଡ଼ିଆ ସିଙ୍ଗର ଦୀପ୍ତି ରେଖାଙ୍କୁ ତ ଜାଣିଥିବେ। ତାଙ୍କର ଗୀତ ମାଧ୍ୟମରେ ସାରା ଓଡ଼ିଶାର ଦର୍ଶକମାନେ ତାଙ୍କୁ ବେଶ ଭଲ ପାଇବା ଦେଉଛନ୍ତି। ତେବେ ଦୀପ୍ତି ରେଖା କିଛି ଦିନ ପୂର୍ବେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ, ଆପଣମାନେ ନିଶ୍ଚୟ ଭାବେ ଜାଣିଥିବେ। ତେବେ ସୌମ୍ୟ ରଞ୍ଜନ ଶତପଥୀଙ୍କୁ ଦୀପ୍ତିରେଖା ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତ ବର୍ତ୍ତମାନ ସମୟରେ ଦୀପ୍ତିରେଖା ତାଙ୍କ ସ୍ୱାମୀଙ୍କ ସହ ପୁରୀ ଯାଇଥିବାର କିଛି ଫଟୋ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଦୀପ୍ତିରେଖା ଏବଂ ସୌମ୍ୟ ରଞ୍ଜନ ଚଳିତ ବର୍ଷ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଏବଂ ଖୁବ୍ ଧୁମଧାମରେ ଦୁଇ ଜଣଙ୍କର ବିବାହ ମଧ୍ୟ ହୋଇଥିଲା। ଦୁହିଁଙ୍କର ହଠାତ୍ ବିବାହକୁ ନେଇ ଦର୍ଶକମାନଙ୍କ ମନରେ ଦୁଃଖର କାରଣ ପହଞ୍ଚାଇଥିଲା, କାହିଁକି ନା ଦୀପ୍ତିରେଖା କଣ୍ଠ ଯେତିକି ସୁନ୍ଦର, ତାଠାରୁ ଆହୁରି ସେ ସୁନ୍ଦର। ତ ବର୍ତ୍ତମାନ ସମୟରେ ଦୀପ୍ତିରେଖା ସ୍ୱାମୀ ସୌମ୍ୟ ରଞ୍ଜନଙ୍କ ସହ ପୁରୀରେ ବୁଲୁଥିବାର ନଜରରେ ଆସିଛନ୍ତି। ତ ଦୀପ୍ତିରେଖାଙ୍କ ଆଗାମୀ ଦିନରେ ଗୋଟିଏ ନୂଆ ଓଡ଼ିଆ ସଙ୍ଗ ଆସିବାକୁ ଯାଉଛି, ଯେଉଁଥିରେ ଆପଣମାନେ ଦୀପ୍ତିରେଖାଙ୍କର ଜବରଦସ୍ତ କଣ୍ଠରେ ଶୁଣିବାକୁ ପାଇବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦୀପ୍ତିରେଖା କେମିତି ଲାଗନ୍ତି ଓ ତାଙ୍କ କଣ୍ଠର ଗୀତ ଗୁଡ଼ିକ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ।